ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ମହାକାଲ। ତ ଅଭି ସମ୍ବଲପୁରୀ ବ୍ଲଗ୍ର ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଆଜି ଆମେ ବାହାରି ଯାଇଛୁଁ ବନାରସରୁ। ବାବା ଭୋଲେନାଥଙ୍କ ନଗରୀ କାଶୀରେ ଥିଲୁ ଆମେ, ଯେନ୍ଟା କାଲି ଷ୍ଟେ କରିଥିଲୁ। ଆଉ ଏନେ କାଲି କାଶୀ ବିଶ୍ୱନାଥଙ୍କର ଦର୍ଶନ କଲୁ, ଗଙ୍ଗା ଆରତୀ ଦେଖିଲୁ, ମା ଅନ୍ନପୂର୍ଣ୍ଣାଙ୍କର ପ୍ରସାଦ ଖାଇଲୁ। ତାରପରେ ଆଜି ଆମେ ବାହାରି ଯାଇଛୁ ଏ ଜାଗାରୁ। ଆମର୍ ସଫର ଯେନ୍ଟା ଆମର୍ ଅଛେ ସାଇକେଲ ଯାତ୍ରା ଓଡ଼ିଶାରୁ ଅଯୋଧ୍ୟାକେ। ତ ଇ ଜାଗାରୁ ରହେଲା ଆଉ ଅଯୋଧ୍ୟାକେ ଭାଇ 220 କିଲୋମିଟର। ତ ଆମେ ସେଟାକେ 2 ଦିନରେ କେନ୍ତା କଭର୍ କର୍ମା, ଚେଷ୍ଟା କର୍ମା। ତ ଚାଲୁନ୍, ଏବେ ଆଉ ଟିକେ ଭ୍ୟୁ ଦେଖିଦଉନ୍ ବନାରସର। ଏନ୍ତା କିଛି ରହିଛେ ସକାଳୁ ସକାଳୁ ବନାରସ। ଯିଏ ଯାର କାମରେ ଲାଗି ପଡ଼ଲେନ ଭାଇ, କିଏ ସ୍କୁଲ ଯାଉଛେ ତ କିଏ ତାର ଡ୍ୟୁଟିକେ ଯାଉଛେ। ତ ଆମେ ବାହାରି ପଡ଼ିଛୁ ଆମର୍ ସଫରରେ, ଯେନ୍ଟାକି ଓଡ଼ିଶାରୁ ଅଯୋଧ୍ୟା ସାଇକେଲ ଯାତ୍ରା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଦେଖମା ଆଜି ଦିନ ଭରରେ କାଣା ହଉଛେ କାଣା ନାଇଁ। ଚାଲୁନ୍। ତ ଭାଇ, ଆମେ ତ ବନାରସର ତାମାନେ ତାର ସୀମା ପାର କରିଦେଇଛୁଁ, ତାର ବର୍ଡ଼ର ଯେନ୍ଟା ଥିଲା ବନାରସ ବର୍ଡ଼ର ପାର କରିଦେଇଛୁଁ। ଆଉ ଆସିକି ପହଞ୍ଚିଗଲୁ ଭାଇ ଆମେ। ଆଉ ଇ ଜାଗାରୁ ଅଛେ NHକେ 3 କିଲୋମିଟର। ତ ଆମେ NH ପହଞ୍ଚିଲା ପରେ NHରୁ ସିଧା ରୁଟ୍ ଧର୍ମା ଭାଇ, ତାରପରେ ସିଧା ରାସ୍ତା। ତ ଆସିଯାଇଛୁ ଗୋଟେ ଫଲ୍ ଦୋକାନ। ଆଉ ଆଜି ତ କିଛି ବାହାରିଆ ତେଲିଆ ଜିନିଷ ଖାଇବାକେ ଇଚ୍ଛା ନାଇଁ ଲାଗଲା, ତ ଫଲ୍ ଦୋକାନ ପହଞ୍ଚି ଯାଇଛୁ, ଏନୁ ଟିକେ ଟିକେ ଖାଇଦେମା କେଲା, ଆଉ ତାରପରେ ଫିର୍ ବାହାରି ଯିମା ଭାଇ। ଆଉ କେଲା ଖାଇଲେ ଟିକେ ଏନର୍ଜି ବି ମିଲବା, ତାର ସାଙ୍ଗେ ପେଟ ବି ଟିକେ ଥଣ୍ଡା ରହେବା। ତ କେଲା ଟିକେ ଖାଇଦେଲେ ଭାଇ ଭଲ୍, ଦୁଇ ଆଡ଼ୁ କାମ ଦେବା, ଆମକୁ ଏନର୍ଜି ବି ମିଳିଯିବା, ସାଇକେଲ ମାରବାରେ ଆମକୁ ହେଲ୍ପ ବି ମିଳିଯିବା, ଆଉ ପେଟ ବି ଥଣ୍ଡା ରହିଯିବା। ତ ଖାଇଦେଇକି ଟିକେ ଟିକେ ତାରପରେ ଫିର୍ ବାହାରମା ଆମର ରାସ୍ତାରେ। ଚାଲୁନ୍। ଜୟ ଶ୍ରୀରାମ। ତ ଆମେ ଭାଇ ବାହାରି ପଡ଼ିଛୁ ଆମର ସଫର ଯେନ୍ଟା ଓଡ଼ିଶାରୁ ଅଯୋଧ୍ୟା ସାଇକେଲ ଯାତ୍ରା। ତ ଆମେ ଏବେ ଯେନ୍ ରାସ୍ତାରେ ଅଛୁଁ, ଏଇଟା ହଉଛେ ସୁଲତାନପୁର ରାସ୍ତା। ଆଉ ଇ ଜାଗାରୁ ସୁଲତାନପୁରକେ ହଉଛେ ଭାଇ 48 କିଲୋମିଟର। ଆଉ ସୁଲତାନପୁରରୁ ଫେର୍ ଦେଖମା, ଯଦି କେନ୍ସି ଭଲ୍ ରାସ୍ତା ମିଲଲା ତ ସିଆଡ଼ୁ ପଲାମା, ନାହେଲେ ତ ଆମକୁ ସିଧା ହିଁ ଯିବାର ଅଛେ। ତ ଆମକୁ ଟୋଟାଲି ଜାଗାରୁ ଆମର ଡେଷ୍ଟିନେସନ୍କେ ଅଛେ 206 କିଲୋମିଟର। ଆଉ ଆମକୁ ଯେନ୍ଟା ବନାରସରୁ ଥିଲା 220, ଏବେ ଆଉ ରହେଲା 206। ତ ଭାଇ, ଆମେ ଇଆଡ଼ୁ ଯେନ୍ତା ବାହାରିଛୁଁ, ତ ରାସ୍ତା ବି ବଢ଼ିଆ ଅଛେ। ଆଉ ଆଜି ମୌସମ ବି ଦେଖିପାରୁଥିବ ଭାଇ, ଟିକେ ଥଣ୍ଡା ଥଣ୍ଡା ଅଛେ। ତ ଆଜି ଯେତ୍କି ପାର୍ମା ଭାଇ, 100 ହଉ 150 ହଉ, ଯେତ୍କି ବି ପାର୍ମା ଯିମା। କାଏଁକି ବୋଲେ ଗୋଟେ ଚିକୁ ଭାଇର ଗୋଟେ ପ୍ରୋବ୍ଲେମ୍ ଚାଲିଛେ।
In 200 meters, merge with National Highway 31.
ଯେନ୍ତା କଲେ ବି ଆମକୁ ଟିକେ ଜଲ୍ଦି ଦର୍ଶନ କରିକି ଯିବାର ଅଛେ। ଓ ଭାଇ, ରାସ୍ତାରେ ଗଲା ବେଲେ ଗୋଟେ ଜିନିଷ ଦେଖିଲି, ଯେନ୍ଟାକି ପ୍ରତିଷ୍ଠା ନୁହେଁ ହୁଏ, ବାକି ବହୁତ ବଡ଼ ଜିନିଷ ଆଉ ଟିକେ ଆଗକେ ଅଛେ। ତ ଚାଲୁନ୍, ଦେଖଉଛେ ମୁଇଁ ସେଟା କେନ୍ତା ରହିଛେ କାଣା ଯେ। ତ ଏଟା ଦେଖିପାରୁଥିବ ଭାଇ, ଏଟା ହଉଛେ ଭଗବାନ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଗୋଟେ ଏଇଟା, ଯେନ୍ଟାକି ବହୁତ ବଡ଼ ହେଇକି ବନୁଛେ, ବନି ତ ସାରିଲାନ। ଆଉ ତାର ପ୍ରତିଷ୍ଠା ନୁହେଁ ହୁଏ ଭାଇ, ପ୍ରତିଷ୍ଠାଟା ନୁହେଁ ହୁଏ। ତ ପ୍ରତିଷ୍ଠା କେବେ ବାକି ଜାନେ ଭାଇ, ବାକି ପ୍ରତିଷ୍ଠା ହେଇଥିଲେ ଭଲସେ ଦର୍ଶନ କରିପାରିତେ, ଆରାମସେ ଦର୍ଶନ କରି। କିଛି କଥା ନାଇଁ, ଆଗକେ ଯାଉଁ। ଆମେ ତ ଆମର ତାଙ୍କର ଗୁରୁ ଯିଏ, ପ୍ରଭୁ ହନୁମାନଙ୍କର ଗୁରୁ ଯିଏ ପ୍ରଭୁ ରାମଚନ୍ଦ୍ର, ତାଙ୍କର ନିକେ ଦର୍ଶନ ଲାଗି ଯାଉଛୁ ଭାଇ। ତ ଯାଉଁ, ସେ ଜାଗାରେ ବି ତ ଆମେ ହନୁମାନଙ୍କୁ ଦର୍ଶନ କର୍ମା। ଚାଲ ଭାଇ। ଦେଖିପାରୁଥିବ ଭାଇ, ଏଇଟା ହଉଛେ ଉତ୍ତରପ୍ରଦେଶର କଳାକାରୀ, ଯେନ୍ଟାକି ଆମର ଟୋଟାଲ ଇଣ୍ଡିଆର କଲଚର ଆଉ ଉତ୍ତରପ୍ରଦେଶର କଲଚର ଦେଖିପାରୁଥିବ ଭାଇ, ସବୁ ଏଇ ଜାଗାରେ ବର୍ଣ୍ଣିତ। ଆଉ ସବୁକେ ଭାଇ ଗୋଟେ ଗୋଟେ ଫଟୋରେ ତମର ବର୍ଣ୍ଣନା କରାଯାଇଛେ। ରାମଚରଣ, ତାରପରେ ହେଲା ବଦକ ବୁଦ୍ଧ, ସଙ୍କଟମୋଚନ ମନ୍ଦିର, ସବୁ ଜିନିଷ ଭାଇ, କାଶୀଘାଟ, ସବୁ ଜିନିଷ ଏ ଜାଗାରେ ବର୍ଣ୍ଣିତ ଦେଖିପାରୁଥିବ। ଏଟା ଗୋଟେ ଓଭରବ୍ରିଜ୍ ଭାଇ। ଓଭରବ୍ରିଜ୍ର ଟୋଟାଲ ୱାଲ୍ରେ ମାନେ ଯେତ୍କି କାନ୍ଥି ରହିଛେ, ତାର ସବୁ କାନ୍ଥି ସାରା ପୁରା ମାନେ ଇ ଜିନିଷକେ ବର୍ଣ୍ଣନା କରାହେଇଛେ। ଆଉ କେନ୍ତା ବଢ଼ିଆ ବଢ଼ିଆ ଫଟୋ ମାନେ ପେଣ୍ଟ କରାହେଇଛେ। ଛତ୍ରପତି ଶିବାଜୀ, ବଟୁକ ଛାତ୍ର ସିଦ୍ଧାର୍ଥ और ଦେବଦତ୍ତ। ଗଙ୍ଗା ଆରତି ଦେଖିପାରୁଥିବ ଭାଇ, ପୂଜା ଅର୍ଚ୍ଚନା କେନ୍ତା ହେଇଥିଲା, ଦୋ ବେଲ କି କଥା, ସବୁ ଜିନିଷ ଭାଇ ଜାଗାରେ ବର୍ଣ୍ଣନା କରାହେଇଛେ। ଶିବ ଗଣେଶଙ୍କ ତାମାନେ ଦୁଇ ଜଣଙ୍କର ସମ୍ବନ୍ଧ, ସବୁ ଜିନିଷ ଦେଖିପାରୁଥିବ କେନ୍ତା ବଢ଼ିଆ ଭାଇ, ବହୁତ ସୁନ୍ଦର। ଆଉ ଭାଇ, ମୁଁ ଗୋଟେ ଜିନିଷ ଦେଖିଲି ଉତ୍ତରପ୍ରଦେଶରେ, ମାନେ ସିଙ୍ଗିଲ୍ ଆମେ ଯେତ୍କି ବି ବୁଲିଛୁ କାଲି, କେନ୍ସି ଗୁଟେ ଜାଗାରେ ବି, ସିଙ୍ଗିଲ୍ ଗୁଟେ ଜାଗାରେ ବି ଭାଇ, କେନ୍ସି ଜାଗାନୁ ଆମେ ତାମାନେ ଚିକେନ୍ ଦୁକାନ କି ମଟନ୍ ଦୁକାନ କି ଅଣ୍ଡା ଦୁକାନ କିଛି କିଛି ନା ଦେଖି ଭାଇ। ଏତ୍କି ଗୋଟେ ପବିତ୍ର ସ୍ଥାନ ହେ ଉତ୍ତରପ୍ରଦେଶଟା। ଇଆଡ଼େ କେହି ବି ମାଛ ମାଂସ ଆଇଁଷକେ ତାମାନେ କେହି ବି ସ୍ୱୀକାର ନାଇଁ କରନ୍ ଭାଇ। ମାଛ ମାଂସ ପୁରା ତାଙ୍କର ଆଡ଼େ ବର୍ଜିତ ହେ, କେହି ବି ନାଇଁ ଖାଇବାର୍। ଖାଲି ଯେତ୍କି ମୁସଲମାନ ରହୁଛନ୍, ମୁସଲମାନ ମାନେ ଖାଲି ଖାଉଛନ୍। ବାକି ଆମର ହିନ୍ଦୁ ଯେତ୍କି ଅଛନ୍, ଉତ୍ତରପ୍ରଦେଶର ହିନ୍ଦୁ ମାନେ ପୁରା କଟ୍ଟର ହିନ୍ଦୁ ଭାଇ। ଆଉ ଇ ଜାଗାର CM ତ ଜାଣୁଥିବ, ଯୋଗୀ ଆଦିତ୍ୟନାଥ ଜୀ, ସେ ଯେହେତୁ ଅଛନ୍ ଇ ଜାଗାରେ କିଛି ଭାଇ ଅସୁବିଧା ନାଇଁ ହେବାର୍ ଆମକୁ। ଆଉ ଏନ୍ତା ଏତ୍କି ସୁଧରି ଯାଇଛେ ୟୁପି, ଆଗରୁ ଯେନ୍ ଗୁଣ୍ଡା ରାଜ ଚାଲୁଥିଲା, ଏବେ ବିଲକୁଲ ନାଇଁ ଭାଇ। କାଏଁ କି ଯୋଗୀ ଆଦିତ୍ୟନାଥ ଯେନ୍ ଅଛନ୍, ସେ ତ ସିଧା ବୁଲଡୋଜର ଚଲେଇ ଅଛନ୍ ଭାଇ, ଜାନିଥିବ ସମସ୍ତେ। ତାଙ୍କର୍ ଲାଗି ବୋଲି ଆଜି ୟୁପି ବହୁତ ସୁଧରିକିରି ଅଛେ। ଆଉ ୟୁପିର ଲୋକ ଏବେ ବହୁତ ଶାନ୍ତରେ ରହୁଛନ୍, ସମସ୍ତେ ବହୁତ ବଢ଼ିଆ ରହୁଛନ୍। ଆଉ ଏବେ ସମସ୍ତେ ସମସ୍ତଙ୍କୁ ହେଲ୍ପ କରୁଛନ୍। କିନ୍ତୁ ଜଣେ ଜଣେ ଏନ୍ତା ଅଛନ୍, ବହୁତ ଖରାପ ଲୋକ ଭାଇ। ଆମେ ଅଛୁ ଭାଇ ଇହାଦେ କଣ୍ଡବା ବୋଲି ଗୋଟେ ଜାଗାରେ, ଯେନ୍ଟା ବାରାଣସୀରୁ ଆମକୁ ହେଇଗଲାନ, ମାନେ ଇ ଜାଗାରୁ ଆଉ ଅଛେ ଅଯୋଧ୍ୟାକେ 189 କିଲୋମିଟର। ତ ଆଜି ଆମକୁ ଯେନ୍ତା କଲେ ଭାଇ କଭର କରବାର ଅଛେ 130 କିଲୋମିଟରରୁ 140 କିଲୋମିଟର ତକ୍। ତ ଯେନ୍ତା ବି ହଉ କଭର କର୍ମା। ଆଉ ପାଗ ବି ତ ଥଣ୍ଡା ଅଛେ, ସାଇକ୍ଲିଂ କରି ହେଇଯିବା। କିନ୍ତୁ ଏବେ ଗୋଟେ ପ୍ରୋବ୍ଲେମ୍ ହଉଛେ, ଏନ୍ତା ଯେନ୍ ଭାଇ ପବନ ଟିକେ ମାରୁଛେ, ତ ସେଥିର୍ଲାଗି ବୋଲି ସାଇକେଲ ଚଲେଇ ନାଇଁ ହେବାର୍। ଆଗ ଆଡ଼ୁ ପ୍ରେସର୍ ହଉଛେ, ତ ପଛଆଡ଼କେ ଘିଚୁଛେ ସାଇକେଲଟା, ତ ଯାଇ ନାଇଁ ହେବାର୍। କିନ୍ତୁ ମୌସମ ବହୁତ ଥଣ୍ଡା ଅଛେ, ଗରମ ନାଇଁ ଲାଗବାର୍, କିଛି ନାଇଁ, ଥଣ୍ଡା ଥଣ୍ଡା ଲାଗୁଛେ। ଇଆଡ଼େ ତ ବର୍ଷା ହେଇଛେ କାଲି, କିନ୍ତୁ ଆମେ ଯେନ୍ ଜାଗାରେ ଥିଲୁ ବନାରସରେ, ମାନେ ବର୍ଷା ନାଇଁ ହେଇ ବିଲକୁଲ, ଖାଲି ଗୁଟେ ଟାଇମ୍ରେ ବର୍ଷା ହେଇଥିଲା। ତ ମୁଇଁ ସେ ଟାଇମ୍ର ଭିଡ଼ିଓଟା ଅପଲୋଡ଼ ନୁହେଁ କରେ, ଯେନ୍ଟାକି ଆଜି ସନ୍ଧ୍ୟାରେ ହେବା ଅପଲୋଡ଼। ତ ଗଙ୍ଗା ଆରତି ଟାଇମ୍ରେ ଭାଇ ବର୍ଷା ହେଇଥିଲା, ଯେନ୍ଟାକି ଆରତି ଚାଲୁଥିଲା ଆଉ ସେ ଟାଇମ୍ରେ ହିଁ ବର୍ଷା ହେଇଥିଲା। ତ ଆରତି କିନ୍ତୁ ବିଲକୁଲ ଭିଜି ନାଇଁ ଥାଇ, ଆରାମସେ ବଢ଼ିଆ ଚାଲଲା ବିଲକୁଲ, ଏକ ଗୁଟ ବତି ବି ନାଇଁ ଲିଭି ଭାଇ। ପୁରା ଆଶ୍ଚର୍ଯ୍ୟର ପୁରା କଥା ଗୋଟେ, ଏକଦମ ବି ଗୁଟେ ବି ଆରତି ନାଇଁ ଲିଭି କି କିଛି ବି ନାଇଁ ଅସୁବିଧା, ହେନ୍ତା ନ ଚାଲୁତା ଆରତି ଯେତ୍କି ବର୍ଷା ବି ହେଲା। ତ ଚାଲୁନ୍, ଏବେ ଆଉ ଟିକେ ଆମକୁ ଯିବାର ଅଛେ, ତାରପରେ କେନ୍ସି ଜାଗାରେ ଗୋଟେ ଅଟକିକି ସୁବିଧା ଦେଖିକି ଖାନା ବାନା ବନାମା ଆଉ ଖାଇକିନା ତାରପରେ ଘଣ୍ଟେ 2 ଘଣ୍ଟା ରେଷ୍ଟ କରିକି ଫିର୍ ବାହାରମା। ଆଜି ପୁରା ରାତି 7:30, 8 ବଜେ ତକ୍ ସାଇକ୍ଲିଂ କର୍ମା ଭାଇ। ଯେନ୍ତା କଲେ ବି ଆଜି ଆମକୁ ଯିବାର ଅଛେ 130ରୁ 140 କିଲୋମିଟର, କାହିଁକି ଆମକୁ କାଲି ଯେନ୍ତା କଲେ ବି ପହଞ୍ଚବାର ଅଛେ ଅଯୋଧ୍ୟା, କୌଣସି ବି ହାଲତରେ କାଲି ପହଞ୍ଚବାର ଅଛେ ଅଯୋଧ୍ୟା। ତ ଚାଲୁନ୍, ଆଗକେ ଦେଖମା କାଣା ହଉଛେ। ତ ଭାଇ, ଦେଖିପାରୁଥିବ, ଆମେ ଆସିଗଲୁ ନା ଜୌନପୁର। ତ ଜୌନପୁରରୁ ରହେଲା ଅଯୋଧ୍ୟାକେ ଆଉ ମାତ୍ର 170 କିଲୋମିଟର। ତ ବହୁତ ଜଲ୍ଦି ଆମେ ରାମଲାଲାଙ୍କର ଦର୍ଶନ କରବାର୍କେ ଯାଉଛୁ ଭାଇ। ଆଉ ଯେତ୍କି ଯେତ୍କି ପାଖ୍କେ ଆତେଲ୍ ଯାଉଛୁ, ଆମର ହେତ୍କି ଏକ୍ସାଇଟମେଣ୍ଟ ମାନେ ବଢ଼ତେଲ୍ ଯାଉଛେ ଭାଇ। ବହୁତ ଖୁସ୍ ଲାଗୁଛେ ଯେ ନିଜେ ସାଇକେଲ ମାଡ଼ି ମାଡ଼ି ଏତ୍କି ଦୂର ଆସିକିରି ଭାଇ ଦର୍ଶନ କରବାକେ ଯାଉଛୁ ରାମଲାଲାଙ୍କର। ଆଉ ଆପଣମାନଙ୍କୁ ବି ଦର୍ଶନ କରାମୁ। ଆଉ ଭାଇ, ଇଆଡ଼େ ପାଖେ ପାଖେ ବହୁତ ଫ୍ୟାକ୍ଟ୍ରି ମାନେ ଅଛେ। ତ ଗୋଟେ ଜାଗାରେ ଯେନ୍ଟା ଦେଖିଲୁ ଆମେ, ଗୋଟେ ଜାଗାରେ ଆମେ ଯେନ୍ଟା ଦେଖିଲୁ କି ଆମର୍ ବିସ୍କିଟ୍ ଫ୍ୟାକ୍ଟ୍ରି ମାନେ ଥିଲା, ତ ତାର୍ ସ୍ମେଲ୍ ଭାଇ ଏତ୍କି ବଢ଼ିଆ ସ୍ମେଲ୍ ଆଉଛେ, ଏତ୍କି ବଢ଼ିଆ, ଏତ୍କି ବଢ଼ିଆ ସ୍ମେଲ୍ ଆଉଛେ ଯେ ଆମେ ଲୁଭେ ଯାଇଥିଲୁ ଭାଇ ଫ୍ୟାକ୍ଟ୍ରିକେ ପଚରେଇ ଯେ ଇନୁ ବିସ୍କୁଟ୍ କିନଲେ ମିଲବା କେଁ ବୋଲି। ତ ସେମାନେ କହିଲେ ଇନୁ ଡାଇରେକ୍ଟ କିନଲେ ନାଇଁ ମିଲେ, ଆଉ ତୁମେ ଏଠି ପାଖେ ଅଛେ ଦୁକାନ ମାନେ, ତ ସେ ଦୁକାନ ମାନଙ୍କୁ ଆମେ ଡେଲିଭରି ଦେସୁଁ, ତ ସେଇ ଜାଗାରୁ ଯଦି କିଣବ ବୋଲେ ମିଳିଯିବା। ତ ଭାଇ, ଆମେ ଆକ୍ଚୁଆଲ୍ ଗରମା ଗରମ ପୁରା ଖାଇବାକେ ଯାଇଥିଲୁ, କିନ୍ତୁ ନା ହେଇପାରଲା, ମନଟା ଭାଙ୍ଗିଗଲା ସେ ଜାଗାନୁ ଭାଇ। କିନ୍ତୁ ବହୁତ ବଢ଼ିଆ ସ୍ମେଲ୍ ମାନେ ଆଉଥିଲା। ରାଜା ବିସ୍କୁଟ ଯେନ୍ଟା ନାଁ ଜାଣିଥିବେ, ତାର୍ ଫ୍ୟାକ୍ଟ୍ରିକେ ଆମେ ଯାଇଥିଲୁ, ରାଜା ବିସ୍କୁଟର ଫ୍ୟାକ୍ଟ୍ରିକେ। ଆଉ ଏତ୍କି ବଢ଼ିଆ ସ୍ମେଲ୍, ଗୁରସ୍ ପଡ଼ିକିରି ଯେନ୍ ସ୍ମେଲ୍ଟେ ଆଉଛେ ଭାଇ, ପୁରା ଆନନ୍ଦ ଲାଗିଗଲା ପୁରା। କିନ୍ତୁ ନାଇଁ ମିଲଲା, ଭାଗ୍ୟ ଖରାପ ହେ।
ଯାଉଁ ଦେଖମା ଫିର୍ ବି ଆଗେ। ତ ଚାଲୁନ୍, ଆଗକେ ଭିଡ଼ିଓରେ ରହୁନ୍। ଆଉ କିଛି ଏନ୍ତା ନଜାରା ରହିଛେ ଆଗର୍। ଆଉ ରହେଲା ବସ୍ 170 କିଲୋମିଟର ଭାଇ, ବସ୍ 170 କିଲୋମିଟର। ଭାଇ, ଗୁଟେ ଖୁସିର ଖବରଟେ, ଆମେ ରାସ୍ତାରେ ଗଲାବେଲେ ଦେଖିପାରୁଥିବ, ଏଇଟା ଦୁଇଟା ଭାଇ ବି ଅଛନ୍, ଆମର୍ ଲେଖେ ଭାଇ ସାଇକେଲ ଯାତ୍ରା କରୁଛନ୍। ଆଉ ଦେଖିପାରୁଥିବ, ତାଙ୍କର୍ ଥିରେ ପୁରା ତ୍ରିରଙ୍ଗା ଝଣ୍ଡା ଲଗେଇକିରି, ତ୍ରିରଙ୍ଗା ଝଣ୍ଡା ଲଗେଇକିରି ଭାଇ ବାହାରିଛନ୍। ଆଉ ଭାଇ ଯାଉଛନ୍ କେନକେ, ଟିକେ ଦେଖିଦେମା ଭାଇ। कहाँ जा रहे हैं भैया? केदारनाथ जा रहे हैं। जय श्री महाकाल भैया।
हम भी उड़ीसा से हैं भैया। उड़ीसा से।
बाजू बाजू में भैया। हर हर महादेव, हर हर महादेव भैया।
11 दिन हो गया।
कितना किलोमीटर कवर कर लिए?
15 दिन हो गया।
हम लोग अयोध्या जा रहे हैं।
जा रहे हैं।
हम लोगों का भी प्लानिंग था केदारनाथ, अभी तो लैंडस्लाइड होने लगा है।
बारिश हो रहा है तो इसलिए थोड़ा
तो चलिए, ତ ଦେଖିପାରୁଥିବ ଭାଇ, ହାୱଡ଼ାରୁ କେଦାରନାଥ। कुछ नहीं होगा, चलेगा। ତ ଝଣ୍ଡା ଭାଇ, ତ୍ରିରଙ୍ଗା ଝଣ୍ଡା ଲେହରଉଛେ ପୁରା ଶାନ ସେ। ଆଉ ମୋର୍ ସାଇକେଲଟା ପଡ଼ିଗଲା, ଭାଇମାନେ ହେଲ୍ପ କରୁଛନ୍। ତ ଭାଇ, ଯିଏ ଯେନ୍ତା ହିସାବେ ଯାଉଥିସି, ସେ ତାଙ୍କୁ ହିଁ ଜାନିପାରସି। ତ ଭାଇମାନେ ଆଜି ବାହାରିଛନ୍, ତାଙ୍କର ହେଇଗଲାନ ଆଜ୍ 11वा ଦିନ ହେ ନା?
ହଁ, ହଁ।
ଆଜି 11 ଦିନ ହେଇଗଲାନ ଭାଇ। 11 ଦିନରେ ଏମାନେ ଆସିଛନ୍। कितना कवर कर लिए?
आज भैया आपका जो बड़े काशी केदारनाथ आपका 1560 किलोमीटर।
हाँ।
अभी भी आपका दिखा रहा है, यहाँ से आपका केदारनाथ है 820, 820।
अच्छा, तो और कितना दिन लग जाएगा भैया फिर भी? 10 दिन।
बहुत बड़ा है।
हाँ, उत्तर प्रदेश तो बड़ा है भैया बहुत। हम लोगों को तो कल तक पूरा हो जाएगा, पहुंच जाएंगे हम लोग अयोध्या।
आप खाली पाद जा रहे हो भैया?
ତ ଭାଇମାନେ ପୁରା ଖାଲି ପାଦେ ଯାଉଛନ୍ ଭାଇ, ଦେଖିପାରୁଥିବ। ଆଉ ତାଙ୍କର ସଫଳଟା ପୁରା ଯାତ୍ରାଟା ମାନେ ମଙ୍ଗଳମୟ ହଉ, ଭଗବାନଙ୍କୁ ଦୁଆ ହେ। ତ ଭାଇମାନେ ଆମକୁ ହେଲ୍ପ କରବାର୍ ଲାଗି ମାନେ ବି ବାହାରି ପଡ଼ିଛନ୍ ଭାଇ। ବହୁତ ଖୁସ୍ ଲାଗୁଛେ ଦେଖିକି ତାଙ୍କୁ ଯେ ଆମେ ଯେନ୍ତା ବାହାରିଛୁ ଭାଇ ସାଇକେଲ ଯାତ୍ରାରେ, ଏମାନେ ବି ବାହାରିଛନ୍ ସାଇକେଲ ଯାତ୍ରାରେ। ये क्या चीज़ है भैया?
बेल है।
बेल है।
ବେଲ୍। ଆଚ୍ଛା। ହଁ, ହଁ। ତ ଦେଖିପାରୁଥିବ, ସେ ଆମକୁ ଭାଇ ଫଲ ଦଉଛନ୍, ବେଲ୍ ଯେନ୍ଟା, ତ ମାନେ ଧରିକି ବାହାରିଛନ୍। ତ ଭାଇ, ଇମାନେ ଆମର୍ ମନ୍‌କେ ବୁଝି ପକେଇଛନ୍, ଆମକୁ କେନ୍ତା ଲାଗୁଥିବା ସେମାନେ ଆମର୍ ଫିଲିଙ୍ଗସ୍ ବୁଝି ପକେଇଛନ୍। ଆଉ ଭାଇ ବିସ୍କୁଟ ଦଉଛନ୍, ଦେଖିପାରୁଥିବ। ତ ଏମାନେ ବି ବାହାରିଛନ୍ ସାଇକେଲ ଯାତ୍ରାରେ, ଆମେ ବି ବାହାରିଛୁ ସାଇକେଲ ଯାତ୍ରାରେ, କିନ୍ତୁ ଏମାନେ ବହୁତ ମାନେ ଆମକୁ ହେଲ୍ପ ବହୁତ କଲେନ ଭାଇ, ଦେଖିପାରୁଥିବ। ଆଉ ଏତ୍କି ଖୁସ୍ ଅଛନ୍ ମାନେ ଆମକୁ ଦେଖିକିରି, ଆମେ ଯେନ୍ତା ଖୁସ୍ ଅଛୁ, ଏମାନେ ବି ଆମକୁ ଦେଖିକିରି ଭାଇ ବହୁତ ଖୁସ୍ ଅଛନ୍। ତ ତାଙ୍କର୍ ସାଙ୍ଗେ କିଛି ଟାଇମ୍ ବସ୍ମା ଆଉ କିଛି ଟାଇମ୍ ସ୍ପେଣ୍ଡ କର୍ମା, ଆଉ ବିସ୍କିଟ୍ ଯେନ୍ତା ଦେଇଛନ୍, ବିସ୍କିଟ୍ ଟିକେ ଟିକେ ଖାଏମା। ଆଉ ଭାଇ, ତ୍ରିରଙ୍ଗା ଝଣ୍ଡା ଯେନ୍ତା ଲେହରଉଛେ ଦେଖିକିରି ଖୁସ୍ ଲାଗଲା। ଆମର୍ ଦୁଃଖର କଥା ଯେ ଆମେ ତ ଲଗେଇ ନାଇଁ ପାରି। ଆଉ ଦେଖିପାରୁଥିବ, ଇଟା ରହୁଛେ ତାଙ୍କର୍ ବୋର୍ଡ ଭାଇ, ଏନ୍ତା ଅଛେ, ହାୱଡ଼ା ଟୁ କେଦାରନାଥ ସାଇକେଲ ଯାତ୍ରା। ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ଭାଇ ପରମଜିତ 5456। ତ ଏଇ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରୁନ୍ ଆଉ ତାଙ୍କୁ ହେଲ୍ପ କରୁନ୍। ଆଉ ଯେନ୍ ମାନେ ଭାଇ ତାଙ୍କୁ ହେଲ୍ପ କରବା ଚାହୁଁଛନ୍, ଏଟା ତାଙ୍କର QR code ରହିଛେ। ଆଉ ଏନ୍ତା କିଛି ରହିଛେ ଭାଇ, ଦେଖିପାରୁଥିବ ପୁରା। ଏମାନେ ବି ତାଙ୍କର ସବୁ ଟେଣ୍ଟ ଫେଣ୍ଟ ଧରିକିନା ବାହାରିଛନ୍। ଆଉ ଭାରତ ମାତାର ଝଣ୍ଡା ବି ଲେହରଉଛେ ଭାଇ। ଜୟ ଭାରତ ମାତା କି। ତ ଚାଲ, ଭାଇ ବସିଛନ୍, ଚିକୁ ଭାଇ ବି ତାଙ୍କର ସାଙ୍ଗେ ବସି ପଡ଼ିଛନ୍। ତ ଚାଲ, ଆମେ ବି ଟିକେ ବସିକି ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ଆଉ ବିସ୍କିଟ୍ ଟିକେ ଖାଇକି ତାରପରେ ବାହାରମା। ତ ଭାଇ ଦେଖିପାରୁଥିବ, ଏ ଦୁଇ ଭାଇ ଯେନ୍ତା ବାହାରିଛନ୍ ଆମର ହାୱଡ଼ା ୱେଷ୍ଟ ବେଙ୍ଗଲରୁ କେଦାରନାଥ। ତ ଭଗବାନକୁ ଡାକୁଛୁଁ ଭାଇ, ତାଙ୍କର ଯାତ୍ରା ଯେନ୍ତା ସଫଲ ହେବା ଭାଇ। ଆଉ ଆମେ ତ ଆମର୍ ଯାତ୍ରାରେ ବାହାରିଛୁଁ, ଆଉ ସେମାନେ ତାକର୍ ଯାତ୍ରାରେ ଅଛନ୍। ତ ସେମାନେ ବି ପ୍ଲାନିଂ କରିଛନ୍ ଯେ ଆମର୍ ସାଙ୍ଗେ ଯଦି ହେବା ବେଲେ ତ ରାମ ମନ୍ଦିର ଦର୍ଶନ କରବେ, ତାରପରେ ଯିବେ। ଭାଇ, ଗୁଟେ ଖୁସିର କଥା ଏଇଟା, ଏମାନେ ତାଙ୍କର ମାନେ ଆମର୍ ଭାରତ ମାତାର ଝଣ୍ଡା ଲଗେଇକିରି ଚାଲୁଛନ୍ ଭାଇ। ସେଟା ଦେଖିକିରି ବହୁତ ଖୁସ୍ ଲାଗଲା, ନିଜକେ ଗର୍ବିତ ଲାଗଲା ଯେ ଆମେ ବି ଭାରତୀୟ ଆଉଁ। ଆମର ତ ଭାଇ ଗୁଟେ ଦୁଃଖର କଥା ଯେ ଆମେ ନାଇଁ ଲଗେଇ ପାରି, କିନ୍ତୁ ବହୁତ ଗୁଟେ ଖୁସିର କଥା ହେ। ତ ଏନ୍ତା କିଛି ରହିଛେ, ଭାଇମାନେ ରହିଲେ। चलिए भैया, हम लोग फिर मिलेंगे अगर भगवान करते हैं। जय श्री राम, जय प्रभु केदारनाथ। चलिए भैया।
ଯାଉ ଭାଇ, ଆମେ ଆମର ରାସ୍ତାରେ ବଢ଼ମା ଏଥର ଆଗକେ। ଆମେ ବାହାରଲୁ ଆମର ସଫରରେ ଭାଇ, ଦେଖିପାରୁଥିବ ଭାଇମାନେ ବି ଆମର ସାଙ୍ଗେ ବାହାରିଲେ। ତ ବହୁତ ଖୁସ ଲାଗୁଛେ ଭାଇ ଯେ ଦେଖିକିରି। ଆମେ ତ ଭାବୁଥିଲୁ ଆମେ ଖାଲି ଏକଲା ଯାଉଛୁ, ଆମେ ରାସ୍ତାରେ କାହାକୁ ନାଇଁ ଭେଟବାର୍, କିନ୍ତୁ ଭାଇ ଗୋଟେ ଖୁସିର କଥା ଯେ ଆମେ ଚାରି ଜଣ ହେଇଗଲୁ ଏବେ। ଆଗରୁ ଯେନ୍ଟା ଦୁଇ ଜଣ ଥିଲୁ, ଏବେ ଚାରି ଜଣ। ଆମର ସାଙ୍ଗେ ଭାରତ ମାତା ଲେହରଉଛନ୍ ଭାଇ। ଆଉ ବାହାରି ପଡ଼ିଛୁ ଆମେ ଆମର ସଫରରେ। ତ ଦେଖମା ଆଗକେ କେନ୍ତା ରହୁଛେ କାଣା। ଦେଖିପାରୁଥିବ ଭାଇ, ଏନ୍ତା କିଛି ରହିଛେ ନଜାରା। ହର ହର ମହାଦେବ।
ଜୟ ଶ୍ରୀ ରାମ।
ଚାଲ ଭାଇ, ଆଗକେ ବଢ଼ମା ଆମେ। ଭାଇ, ଆମେ ବାହାରି ଯାଇଛୁ ଆମର ସଫରରେ ଫିର୍। ଆଜି ଯେନ୍ଟା ଆମେ ଆସଲୁ, ବନାରସରୁ ଆସଲୁ ନା ଭାଇ, ଆମେ ଜୌନପୁର, ଜୌନପୁରରୁ 5 କିଲୋମିଟର ପଛେ ଜଷ୍ଟ ଥିଲୁ। ଆଉ ଜାଗା ଭଲ୍ ନାଇଁ ପାଇଲୁ ବୋଲି ଆମେ ଗୋଟେ ଜାଗାରେ ଅଟକିଲୁ। ଗୋଟେ ଅଙ୍କଲ ଥିଲେ, ତାଙ୍କୁ ପଚରାଲୁ, ତାଙ୍କର ଘର ସାମ୍ନାରେ ଆମେ କହିଲୁ ଯେ ଟିକେ ଆମେ ରହିକି ରାନ୍ଧି ବାଢ଼ିକି ଖାଇପାରମୁ କାଁ ବୋଲି। ତ ସେ କହିଲେ ଠିକ୍ ଅଛେ, ଆରାମସେ ରାନ୍ଧି ପାରବ ବୋଲି। ତ ସେଇ ଜାଗାରେ ଗୋଟେ ଗଛ ତଲେ, ଗୋଟେ ଜାମ ଗଛ ଥିଲା, ସେ ଗଛ ତଲେ ଆମେ ରହିଲୁ ଆଉ ସେନୁ ରନ୍ଧାବଢ଼ା କରିକି ଖାଇଲୁ। ତ ସେଇ ଟାଇମ୍ରେ ଯେତିକି ରାନ୍ଧୁଥିଲୁ ଆମେ, ସେଇ ଟାଇମ୍ରେ ସେ ଅଙ୍କଲଟା ଆଇଲେ ଆଉ ପଚରାଲେ ଆମକୁ ଯେ ତୁମେ ଅଯୋଧ୍ୟା କାହିଁ ଯାଉଛ ବୋଲି। ତ ଆମେ କହିଲୁ ଆମେ ବୁଲି ଯାଉଛୁ ଆଉ କିଛି ଆମର ଖ୍ୱାଇଶ ଥିଲା ଆଗରୁ ଯେନ୍ଟା ଆସବାର ସାଇକେଲରେ, ଆଉ କିଛି ମନ୍ନତ ଥିଲା, ତ ସେଇଥିଲାଗି ବୋଲି ଯାଉଛୁ। ତାରପରେ ସେ କହିଲେ ଯେ ଓଡ଼ିଶାରେ ତୁମର କାଣା ହେଲା? ଓଡ଼ିଶାରେ ବି ତ ତୁମେ ଭାଜପା ସରକାରକେ ନେଇ ଆସିଲ, ଭାଜପା ସରକାର ତୁମକୁ ଏନ୍ତା କାଣା ଭଲ ଲାଗଲା ଯେ ଓଡ଼ିଶାରେ ଭାଜପା ସରକାର କରିଦେଲ ବୋଲି କହିଲେ। ତ ଆମେ ତ ଭାଇ ସେ ଉପରେ ଆମର କିଛି ଡିସ୍କସନ୍ କରବାର ନାଇଁ ଥାଇ। ତ ଆମେ କହିଲୁ ସମସ୍ତେ ଚାହିଁଲେ ଯେ ଯେନ୍ ଆମର ଥିଲେ ନବୀନ ସରକାର ଯେନ୍ ଥିଲା, ତାକେ ବଦଲେଇକି ଗୋଟେ ନୂଆ ସରକାର ଗଢ଼ମା ଆଉ ନୂଆ କାଣା ହଉଛେ ଦେଖମା ବୋଲି ସମସ୍ତେ ଚାହିଁଲେ, ଗୋଟେ ପରିବର୍ତ୍ତନ ଚାହିଁଲେ ସମସ୍ତେ। ତ ସେଥିର୍ଲାଗି ବୋଲିକିରି ମାନେ ଓଡ଼ିଶାରେ ଏଥର ବିଜେପି ଆସିଛେ ବୋଲି। ଜୟ ଶ୍ରୀରାମ, ଜୟ ମା ସମଲେଇ। ତ ଭାଇ, ଆଜି ଆମର ସାଇକେଲ ଚଲାବାର ଏବେ ତକ୍ ହେଇଗଲାନ 83 କିଲୋମିଟର, ଆଉ ଆମକୁ ଯିବାର ଅଛି ଆହୁରି 44 କିଲୋମିଟର। ତ ଆଜି ଯେନ୍ଟା ଆମର ଟାର୍ଗେଟ୍ ଥିଲା, ଟାର୍ଗେଟ୍ ତ ଆମକୁ କଭର କରବାରେ ହିଁ ପଡ଼ବା, କାହିଁକି ଆମକୁ କାଲି ସନ୍ଧ୍ୟା ଯାଏଁ ଯେନ୍ତା କଲେ ବି ମାନେ ପହଞ୍ଚବାର ଅଛି ଅଯୋଧ୍ୟା। ଆଉ ପରଦିନ ସକାଳୁ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ କରବାର ଅଛି, ଆଉ ଫିର୍ ପୁରା ବୁଲବାର ଅଛି ଅଯୋଧ୍ୟା। ତ ଏବେ ଭାଇ ଆମେ ଅଛୁ ଯେନ୍ଟା ଜାଗାର ନାଁଟା ମନେ ନାଇଁ ପଡ଼ବାର୍ ଟିକେ, ମୁଇଁ ଆଗକେ ଗଲେ ବତେଇଦେବି ଆପଣମାନଙ୍କୁ। ତ ରାସ୍ତାରେ ଆସିଲା ବେଲେ ଏବେ ଗୋଟେ କପଲ୍ ମୋର୍ ସାଙ୍ଗେ ଭେଟ ହେଲେ। ତ ସେମାନେ ମୋତେ ପଚରାଲେ ରାସ୍ତାରେ ଯେ କେନୁ ବାହାରିଛ କାଣା ବୋଲି। ମୋତେ ଆକ୍ଚୁଆଲି ସେମାନେ ବହୁତ ଆଗରୁ ଉପରେ ଅଟକଉଥିଲେ, ମୁଁ ଆକ୍ଚୁଆଲି ନାଇଁ ଶୁନି। ମୁଁ ଜଣେ ଫୋନ୍ କରିଥିଲେ, ତାଙ୍କର ସେ କଥା ହଉଥିଲି। ତ ସେ କପଲ୍ଟା ମୋତେ ପଚରାଲେ କେବେରୁ ବାହାରିଲନ କାଣା ବୋଲି। ତ ମୁଁ କହିଲି ତାଙ୍କୁ ଆଜି ଆମର ମାନେ 10-11 ଦିନ ହେଇଗଲାନ, ଆମେ 1100-1200 କିଲୋମିଟର ଆମେ ମାନେ କଭର୍ କଲୁନ ବୋଲି। ତ କହିଲେ ମାନେ କେନ୍ତା ବାହାରିଲ, କାଣା ବାହାରିଲ ବୋଲି ପଚରାଲେ। ତ ମୁଁ କହିଲି ମୋର କିଛି ଗୋଟେ ମନ୍ନତ ଥିଲା, ତ ସେ ମନ୍ନତଟା ମୋର ପୁରା ହେଇଛେ, ଆଉ ସେଥିର୍ଲାଗି ବୋଲି ମୁଁ ବାହାରିଛେ। ଆଉ ଗୋଟେ ଆଗରୁ ମାନେ ସ୍ୱପ୍ନ ବି ଥିଲା ଯେ କେବେ ଗୋଟେ ଯାଇକି ଦର୍ଶନ କର୍ମି ବୋଲି, ତ ସେଟା ଆଜି ପୁରା କରୁଛେଁ। ଆଉ ସାଇକେଲ ଯାତ୍ରାଟେ କର୍ମି ବୋଲି ଭାବିଥିଲି, ଆଉ ସେଟା ପୁରା କରୁଛେଁ ବୋଲି କହିଲେ। ତ ସେମାନେ ଭାଇ ମୋତେ ତାରପରେ 100 ଟଙ୍କା ଦେଲେ, 100 ଟଙ୍କା ଦେଲେ ଫୋନ୍ପେରେ, ଆଉ ତାର ବାହାରେ ଫିର୍ 50 ଟଙ୍କା ଦେଲେ। 50 ଟଙ୍କା ଯେନ୍ଟା ଦେଲେ ସେଟା କହିଲେ ଯେ ଏଇଟା ଭଗବାନଙ୍କର ଦାନ ବାକ୍ସରେ ଦେଇଦେବ, ଆଉ 100 ଟଙ୍କା ଯେନ୍ଟା ସେଟା ତୁମେ ନିଜେ ରଖବ, ତୁମର ଖର୍ଚ୍ଚା ଇଆଡ଼େ ସିଆଡ଼େ ମାନେ କରବ ବୋଲି। ତ ଭାଇ, ୟୁପିରେ ଆଜି ବି ଏନ୍ତା ଲୋକ ଅଛନ୍ ଯେନ୍ମାନେ କି ହେଲ୍ପିଂ ନେଚର୍ର ଲୋକ ଅଛନ୍। ଆଉ ଗୋଟେ ସକାଲେ ଯେନ୍ଟା ଆମକୁ ମିଲିଥିଲେ ଭାଇ, ଏତ୍କି ଖରାପ ଲୋକ ନାଇଁ କହ, ଯେନ୍ କହିଥିଲେ ଆପଣମାନଙ୍କୁ ଯେ ରାସ୍ତା ଆମକୁ ଭୁଲ ରାସ୍ତା ବତଉଥିଲା, ଯେ କି ଆମକୁ 60 କିଲୋମିଟର କି 40 କିଲୋମିଟର ଅଧିକା ପଡ଼ିଥିତା ସେ ରାସ୍ତାରେ ଯାଇଥିଲେ। ତ ଆମେ ତାର କଥା ନାଇଁ ଶୁଣଲୁ, ଆମର ଭାଗ୍ୟ ଭଲ ହେ। ନାହେଲେ ଭାଇ ଆମେ ଫେର୍ 60 ନା 70 କିଲୋମିଟର ଫେର୍ ଫାଲତୁରେ କିନ୍ଦ୍ରି ଦେଇତୁ, ହଇରାଣ ହେଇଥିତୁ। ତ ଆମେ ଆସିଗଲୁନ ପାଖାପାଖି, ଆଉ ଯେତ୍କି ପାଖ ପାଖ ହଉଛୁ ଭାଇ, ହେତ୍କି ଏକ୍ସାଇଟମେଣ୍ଟ ଲାଗୁଛେ ଆଉ ହେତ୍କି ଖୁସ୍ ଲାଗି ଲାଗି ଯାଉଛେ ଭାଇ। ତ ଇନୁ ରହେଲା ସୁଲତାନପୁରକେ ଆଉ 78 କିଲୋମିଟର। ତ ଆମେ କାଲି ସନ୍ଧ୍ୟା ଯାଏଁ ଯେନ୍ତା କରି ହେଲେ ବି ଅଯୋଧ୍ୟା ପହଞ୍ଚମା। ଚାଲ ଆଗକେ ଭିଡ଼ିଓରେ ବନି ରହ। ଆଉ ଦେଖିପାରୁଥିବ ଆଗର ନଜାରା କିଛି ଏନ୍ତା ରହିଛେ। ଆମର ଭାଇ ବି।
ଆଗକେ ବଢ଼ି ବଢ଼ି ଚାଲିଛନ୍। ଯାଉଁ, ସନ୍ଧ୍ୟା ଏବେ ଟାଇମ୍ ହେଇଗଲାନ, 5 ଉପରେ ହେଇଗଲାନ। ତ ଏ ଦେଖ ଭାଇ, ମୟୂର, ମୟୂର ଦେଖ କେତେ ଅଛନ୍ ଯେ ଖାଲି ଯାହିଁ ଦେଖବ ଭାଇ ମୟୂର। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏଇଟା ହଉଛନ୍ ମୟୂର ଭାଇ। ଏତ୍କି ଏତ୍କି ବୁଲୁଛନ୍, ଦେଖ, ଏତ୍କିଟେ ବୁଲୁଛନ୍, ପୁରା ରଡ଼ି ଛାଡ଼ି ଦଉଛନ୍ ବହୁତ ଜୋର। ବହୁତ ସୁନ୍ଦର ଭାଇ ଦିଶୁଛନ୍, ବହୁତ ବହୁତ ସୁନ୍ଦର ଭାଇ। ପାଖକେ ତ ଯାଇ ନା ହୁଏ, ନହେଲେ ପାଖକେ ବି ଯାଇଥିତା ଭାଇ। ଫିର୍ ବି ଟ୍ରାଏ କରୁଛେଁ ପାଖକେ ଯିବାର୍ ଲାଗି। ତା ଉଡୁଛନ୍ ଦେଖ, ମୟୂର କେତେ ଉଡୁଛନ୍ ଦେଖ ଭାଇ। ପୁରା କେତନି କେତେ ଭାଇ, କେତନି କେତେ ଅଛନ୍। ଟ୍ରାଏ କରୁଛେ ଆଉ ଟିକେ ଆପଣମାନଙ୍କୁ ଦେଖାବାକେ। ଏ ଦେଖ ଭାଇ, ଏ ଦେଖ, ଏ ଦେଖ, ଏ ଦେଖ ଭାଇ ମୟୂର, ଏ ଦେଖିପାରୁଥିବ। ଏ ଦେଖ ଭାଇ। ଜୟ ଶ୍ରୀରାମ। ତ ଆମେ ଭାଇ ଆସିକି ପହଞ୍ଚି ଯାଇଛୁ ଏବେ ବଦଲାପୁରରେ। ବଦଲାପୁର ଯେନ୍ଟାକି ଆପଣମାନେ ମୁଭି ଦେଖିଥିବେ, ସେଇ ବଦଲାପୁର ଯାହାର ନାଁ ଦେଇଥିଲେ, ଗାଁ ନାଁ ହିସାବରେ ମୁଭିର ନାଁ ଦିଆହେଇଥିଲା। ଭାଇ, ବଦଲାପୁରରେ ପହଞ୍ଚି ଯାଇଛୁ ଆମେ। ତ ଏବେ ତ ପୁରା ଅନ୍ଧାର ହେଇଗଲାନ, ସନସେଟ୍ ବି ହେଇଗଲାନ ଭାଇ। ଦେଖିପାରୁଥିବ ଭିଉ କିଛି ଏନ୍ତା ଅଛି ହେଲା। ତ ଆମକୁ ଏବେ ବନ୍ଦ କରବାର ନାଇଁନ ଆମର ସାଇକ୍ଲିଂ। ଆମର ସାଇକ୍ଲିଂ କଣ୍ଟିନ୍ୟୁ ରହବା ଏବେ ଆଉ ମାନେ 1 ଘଣ୍ଟାରୁ 1.5 ଘଣ୍ଟା ଭାଇ କଣ୍ଟିନ୍ୟୁ ରହବା। କାଁ ଯେ କି ଆଜି ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ ଯେତ୍କି ହେବା, ଯେତ୍କି ପାର୍ମା ଭାଇ ଆଜି କଭର କର୍ମା। ଏବେ ତକ୍ ତ ହେଇଗଲାନ ହାରାହାରି ଫିର୍ ବି 95 ପାଖାପାଖି ହେଇଗଲାନ। ତ ଆଉ ଯେତ୍କି ପାର୍ମା ଯିମା, ଆଉ 1ରୁ 1.5 ଘଣ୍ଟା ତକ୍ ସାଇକେଲ ଚଲାମା, ଆଉ ଯେତ୍କି ପାର୍ମା ହେତ୍କି କଭର କର୍ମା। ତାରପରେ ଫିର୍ ଯେନ୍ ହଉ ଗୋଟେ ଷ୍ଟପେଜ ମାର୍ମା, ଆଉ କାଲି ସକାଳୁ ଫିର୍ ଭୋରରୁ ବାହାରିକିରି ଫିର୍ କଭର କରିଦେମା। ଆଉ ସନ୍ଧ୍ୟା ତକ୍ କାଲି ଯେନ୍ତା କଲେ ବି ଅଯୋଧ୍ୟା ପହଞ୍ଚିମା। ପରଦିନ ସକାଳୁ ଯେନ୍ତା ରାମଲାଲାଙ୍କର ଦର୍ଶନ କର୍ମା ଭାଇ। ଆଉ ଏତ୍କି ଖୁସ୍ ଲାଗୁଛେ ଭାଇ, ବହୁତ ଖୁସ୍ ଲାଗୁଛେ। ରାମଲାଲାଙ୍କର ଦର୍ଶନ କରବାର୍ ଲାଗି ବହୁତ ଖୁସ୍ ଲାଗୁଛେ ଭାଇ। ତ ଯାଉଁ, ଆଉ 1ରୁ 1.5 ଘଣ୍ଟା ସାଇକ୍ଲିଂ କର୍ମା, ତାରପରେ ଭାଇ ଷ୍ଟପେଜ ମାର୍ମା। ଆଉ ଦେଖିପାରୁଥିବ ଏବେ ଗୋଟେ ଏନ୍ତା ଚଢ଼େନ୍ ପଡ଼ିଗଲାନ ଭାଇ, ହାଲତ ଖରାପ। ଦେଖିପାରୁଥିବ ଇଆଡ଼େ କେନ୍ତା ଚାଷ ହେଇଛେ ଭାଇ, ମକା ହେଇଛେ ଘର ସାଇଡ୍ ସାଇଡ୍ରେ। ଆଉ କେନ୍ତା ମାୟା ଗଛ ମାନେ ଅଛେ। ସନସେଟ୍ଟା ଏଇ ଜାଗାରୁ କେନ୍ତା ବଢ଼ିଆ ମସ୍ତ ଭିଉଟେ ଦିଶୁଛେ ଭାଇ, ବହୁତ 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 ବଢ଼ିଆ ଦିଶୁଛେ। ମୁଁ ଅଛେ ଗୋଟେ ଓଭରବ୍ରିଜ୍ ଉପରେ, ଆଉ ଦେଖିପାରୁଥିବ ଏଇଟା ମକା ଚାଷ ହେଇଛେ ଭାଇ। ତ ଯାଉଁ ଆଗକେ ବଢ଼ମା। ଜୟ ଶ୍ରୀରାମ। ତ ଭାଇ, ଏବେ ଟାଇମ୍ ହେଲାନ ସନ୍ଧ୍ୟା 7, ଆଉ ଉଜାଲା ଅଛେ ତାହେଲେ ଭାଇ, ଅନ୍ଧାର ନୁହେଁ ହୁଏ। ସେଇଥିର୍ଲାଗି ବୋଲେ ଆମର ସାଇକ୍ଲିଂ ବି କଣ୍ଟିନ୍ୟୁ ଅଛେ, ଆଉ ଆମର ସାଇକ୍ଲିଂ ବନ୍ଦ ନୁହେଁ ହୁଏ। ଆଜି ଆମେ ହାରାହାରି ଆସିଗଲୁନ ଏବେ 108 କିଲୋମିଟର, ଆଉ ଯିବାର ଅଛି ଆମକୁ 15ରୁ 17 କିଲୋମିଟର ଯିବାର ଅଛି। କାହିଁ ବୋଲେ କାଲି ଆମକୁ କଭର କରବାର ଅଛି ଭାଇ ଯେନ୍ତା କଲେ ବି। ତ ଦେଖିପାରୁଥିବ ଏନ୍ତା କିଛି ଅଛେ ନଜାରା ସନ୍ଧ୍ୟା ଟାଇମ୍ରେ। ଆଉ ଏବେ ଭାଇ ଟାଇମ୍ ହେଇଛେ 7 ବାଜିଲେ ଭାଇ, ଅନ୍ଧାର ନାଇଁ ହେବାର୍ ତାଲ୍। ଏନ୍ତା କିଛି ଭିଉ ଅଛେ ଦେଖିପାରୁଥିବ। ଏବେ ବି ଉଜଲ ଅଛେ ଭାଇ। ତ ଯେତ୍କି ବେଲେ ଅନ୍ଧାର ହେବା ସେତ୍କି ବେଲେ ଯାଇ ସାଇକେଲ ଆମର ଅଟକିବା। ଯାଉଁ କେତେ ଦୂର ଯାଇପାରମା ଦେଖୁ। ଆମକୁ ତ ଆଉ ହାରାହାରି 15ରୁ 17 କିଲୋମିଟର ଯିବାର ଅଛେ। ତ ଯେନ ଅନ୍ଧାର ହେବା ହେନ ଅଟକିମା ଭାଇ, କିନ୍ତୁ 15 କିଲୋମିଟର ଖଣ୍ଡେ କଭର କର୍ମା, ତାରପରେ ଯାଇ। ଜୟ ଶ୍ରୀରାମ। ଆମେ ଆସିକିରି ପହଞ୍ଚି ଯାଇଛୁ ଭାଇ ଗୋଟେ ପେଟ୍ରୋଲ ପମ୍ପରେ। ଆଉ ଆଜି ତ ଏଇ ଜାଗାରେ ନ ଷ୍ଟେ କରବାର ଅଛେ। ଯାଇକି ଯେନ୍ତା ଓନର୍କେ ପଚରାଲୁ, ଥିଲେ ସେ, ଯାଇକି ପଚରାଲୁ ତାଙ୍କୁ କି ରହିପାରମୁ କେଁ ବୋଲି। ତ ସେ କହିଲେ ଯେ ମୋର୍ ସାଙ୍ଗେ କିଛି ନାଇନ, ତୁମେ ଯାଇକି ମୋର୍ ମ୍ୟାନେଜର ସାଙ୍ଗେ କଥା ଲାଗ, ସେ ଯେନ୍ଟା କହିବେ ହେଟା। ତ ଯାଇକି ମ୍ୟାନେଜର ସାଙ୍ଗେ କଥା ଲାଗଲୁ। ସେ କହିଲେ ହଁ, କିଛି ଅସୁବିଧା ନାଇଁ, ରହବ, ବାକି ରନ୍ଧାବଢ଼ାଟା ଭିତରେ ନାଇଁ କରବ, ତୁମେ ଯାଇକିରି ସାଇଡ଼୍ରେ କରବ ବୋଲେ ଚଲବା, ଭିତରେ ନାଇଁ କରବ ରନ୍ଧାବଢ଼ା। ଆଉ ଶୋଇବାଟା ଆରାମସେ ଶୋଇବ, ଆଉ ଚାର୍ଜିଂ ଲାଗି ବି ସୁବିଧା କରିଦେମୁ କହିଲେ। ତ ଏଇଟା ହଉଛେ ପୁରା ମେନ୍ ରୋଡ଼ ପଏଣ୍ଟର ଗୋଟେ ମାନେ ପେଟ୍ରୋଲ ପମ୍ପଟା, ଜାଗା ଦେଖିପାରୁଥିବ। ତ ଆମେ ଅଛୁ ଏବେ ବଦଲାପୁରରୁ ଜଷ୍ଟ 10 କିଲୋମିଟର ଆଗେ ଅଛୁଁ ବଦଲାପୁରରୁ। ଇ ଜାଗାରୁ ଆମକୁ ଅଯୋଧ୍ୟାକେ ଆଉ ରହେଲା ଭାଇ 110 କିଲୋମିଟର, ଯେନ୍ଟାକି ଆମକୁ କାଲି ସନ୍ଧ୍ୟା ଯାଏ କଭର କରବାର ଅଛେ। ଆଉ ହୁଏତ ଭାଇ ଆଉ ଗୁଟେ ଜିନିଷ, ଆମେ ରାନ୍ଧବାଟା ଦେଖ ଭାଇ, ଆଜି ପୁରା ମା ଗୁଲଗୁଲାରେ ପୁରା ରାନ୍ଧବାକେ ହଉଛେ, ଦେଖିପାରୁଥିବ ଏଇ ଜାଗାରେ ନ। ତ ଆମକୁ ହୁଏତ ଏ ଭିଡ଼ିଓଟା କାଲି ଟିକେ ଲେଟ୍ ପୋଷ୍ଟ କରବାକେ ପଡ଼ିପାରେ, କାଏଁ ଯେ ବୋଲେ ଭାଇ ଆମେ ଯେନ୍ ଜାଗାରେ ଅଛୁଁ, ଏ ଜାଗାରେ ବିଲକୁଲ ନେଟୱାର୍କ ନାଇଁ ହେବାର୍। ମୋର୍ ଆଉ ଗୁଟେ ଭିଡ଼ିଓ ବି ଯେନ୍ଟା ରହିଯାଇଛେ, ସେ ଭିଡ଼ିଓ ବି ଅପଲୋଡ଼ ନାଇଁ ହେଇପାରବାର୍। ତ ଦେଖମା, ଫିର୍ ବି ଟ୍ରାଏ କର୍ମା, ଯେତ୍କି ବେଲେ ହେବା ଭାଇ, ମାଫ କରବେ, ଟିକେ ଲେଟ୍ ହେବା ବୋଲେ ଭିଡ଼ିଓ। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ଆମର୍ ଖାନା ପିନାଟା ହେ ଜାଗାରେ ନ କରବାକେ ପଡ଼ବା, ପୁରା ଏ ଜାଗାରେ ନ। ତ ଯେନ୍ତା ବି ହେବା, ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିଦେଲେ ଭାଇ, କାଲି ପହଞ୍ଚି ଯିମା ପ୍ରଭୁ ରାମଚନ୍ଦ୍ରଙ୍କର ନଗରୀକେ, ଅଯୋଧ୍ୟାକେ। ତ କାଲି ସନ୍ଧ୍ୟାରେ ଫିର୍ ଯେନ୍ଟା ଆସ୍ବା ଗୁଟେ ଭିଡ଼ିଓ ଭାଇ, ଦେଖବାକେ ନାଇଁ ଭୁଲବେ। ଆଉ ଆଜି ଲାଗି ଏତ୍କି ଭାଇ, ଆଜି ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଚାଲୁନ୍, ମତେ ବିଦାୟ ଦଉନ୍। ଗୁଡ୍ ନାଇଟ୍, ଶୁଭରାତ୍ରି। ଚାଲ ଭାଇ।